Good evening everyone. ତ ଆଜି ଏବେ ପନିର ମସଲା ମୁଁ ବନେଇବି। ଡିନରରେ କ'ଣ କରିବା କ'ଣ କରିବା ହେଇ ହେଇ ଲାଷ୍ଟକୁ ପନିର ଥିଲା, ତ ପନିର ମସଲା କରିବି ଏବେ। ତ ଆପଣମାନଙ୍କ ସହିତ ସେୟାର କରୁଛି ରେସିପି। ତ ମୁଁ ପନିରକୁ ଛୋଟ ପିସ୍ କରିକି କାଟି ନେଇଥିଲି, ତ ସେଇ ଅନୁସାରେ ମୁଁ ଆଳୁକୁ ବି ସେମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଫାଷ୍ଟ ଆଳୁକୁ ଭାଜି ନେବା। ଲୁଣ ଆଉ ହଳଦୀ ବାସ୍ ପକାଇକି ଫାଷ୍ଟ ଆଳୁକୁ ଫ୍ରାଏ କରିନେଲି। ଟିକେ ଜଷ୍ଟ ହାଲକା ସିଝିଗଲା ପରେ ଆଳୁକୁ କାଢ଼ିଦେଲି। ଦେନ୍ ତାପରେ ପନିର ଆମର ଯେମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତ ସେମ୍ କଡ଼େଇରେ ମୁଁ ପନିର ଆଉ ଆଳୁକୁ ଭାଜି ନେଉଛି। ଆଳୁକୁ ଫାଷ୍ଟ ଭାଜି ନେଇଥିଲି, ତ ଏବେ ଆଳୁକୁ କାଢ଼ି ନେଇଛି। ତ ମୁଁ ଏବେ ପନିରକୁ ଆଡ଼୍ କରିନେବି। ସେମ୍ କଡ଼େଇରେ ପନିରକୁ ଜଷ୍ଟ ହାଲକା ସ୍ୟାଲୋ ଫ୍ରାଏ ହେଲା ଟାଇପ୍ର ଭାଜି ନେବି, ବାସ୍ ଟିକେ ହାଲକା କଲର୍ ଆସିଲା ଭଳିଆ। କଞ୍ଚା ପକେଇଲେ ଟେଷ୍ଟ ଲାଗିବ, ସଫ୍ଟ ରହିବ, ବଟ୍ ମୋତେ ଟିକେ ଜଷ୍ଟ ହାଲକା ଭାଜିକି ତ ପକେଇବାକୁ ଭଲ ଲାଗେ। ତ ସେଥିପାଇଁ ବାସ୍ ହାଲକା ଟିକେ ଭାଜି ନେଉଛି, ଫ୍ରାଏ କଲା ଟାଇପ୍ର କରି ନେଉଛି। ତ ଫାଷ୍ଟ ଭାଜି ନେଉଛି ପନିରକୁ। ତ ଏବେ ପନିର ହେଇସାରିଛି, ତ ପନିରକୁ ଏବେ ମୁଁ କାଢ଼ି ନେବି। ତ ପନିରକୁ କାଢ଼ିନେଲି। ଦେନ୍ ସେମ୍ କଡ଼େଇରେ ତେଲ ନେଇଯିବି। ତେଲରେ ଅଳ୍ପ ଟିକେ ଚିନି ପକାଇ ନେବି, କଲର୍ଟା ଭଲ ଆସିବ ବୋଲି। ଆଉ ଗୋଲମରିଚ, ଡାଲଚିନି, ସବୁ ଗୋଟା ମସଲା ଯାହା ବି ତାକୁ ପକାଇ ନେବି। ତାପରେ ସେଇଟା ଟିକେ ଭାଜି ହେଇଗଲା ପରେ ପିଆଜ ପକାଇଦେଲି। ପିଆଜକୁ ଜଷ୍ଟ ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ଦେନ୍ ମୁଁ ପିଆଜ, ଅଦା, ରସୁଣ, ଟମାଟୋ ଏକା ସାଙ୍ଗରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇଟା ଜଷ୍ଟ ପିଆଜ ହାଲକା ରେଡ଼୍ ହେଲା ପରେ ମୁଁ ସେ ମସଲାକୁ ଆଡ଼୍ କରିନେବି। ତ ଆଡ଼୍ କରିନେଇଛି ଏଠି ମସଲାକୁ ମୁଁ। ମସଲା ଆଡ଼୍ ହେଇଗଲା ପରେ ମସଲାକୁ ଜଷ୍ଟ ଟିକେ ଫ୍ରାଏ କରିନେବି ପିଆଜ ସହିତ। ତାପରେ ମୁଁ ନର୍ମାଲ ଯେମିତି ଗୁଣ୍ଡ ମସଲା ପକାଇ ନେବି, ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ନେଉଛି। ତାପରେ ସେ ମସଲା ସବୁକୁ ଆଡ଼୍ କରିନେବି। ଯାହା ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ମୁଁ ମସଲାକୁ ଭଲସେ କଷି ନେବି। ମସଲା କଷି ହେବା ଭିତରେ ମୁଁ ଏଠି କାଜୁକୁ ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ କରିନଥିଲି, ତ ମୁଁ କାଜୁକୁ ଏଠି ଜଷ୍ଟ ଟିକେ କ୍ରସ୍ କରି ନେଉଛି, ହେମଦସ୍ତାରେ ଛେଚିକି ରଖି ନେଉଛି। ତାକୁ ବି ପନିରରେ ମାନେ ମସଲା କଷି ହେଇଗଲା ପରେ ସେଇ କାଜୁ ଗୁଣ୍ଡକୁ ତାକୁ ପକାଇକି କଷି ନେବି, ସେଇଥିରେ ଟେଷ୍ଟ ଭଲ ଆସିବ। କାହିଁକିନା ମୁଁ ଏମିତି ପ୍ରାୟ ଟାଇମ୍ ଏମିତି ହିଁ କରେ, କାହିଁକିନା କାଜୁର କିଛି କିଛି ଜଷ୍ଟ ହାଲକା ହାଲକା ଗୋଟା ଗୋଟା ଟିକେ ଥାଏ, ତ ପାଟିକି ଭଲ ଲାଗେ, ଟେଷ୍ଟଟା ତା'ର ଭଲ ଆସେ। ତ ୟା ଭିତରେ ମୋତେ ମାମା ଡାକିଲା, ଝିଅ ଛିଡ଼ା ହେଇଛି ମନକୁ। ତ ଦେଖନ୍ତୁ କେମିତି ଛିଡ଼ା ହେଇଛି। ତାର ସେ କାନ୍ଥକୁ ଆଉଜିକି ଛିଡ଼ା ହେଇଯାଉଛି ଏବେ। ଚାଲନ୍ତୁ ମସଲା ପାଖକୁ ଯିବା। ତ ଏବେ ଭଲସେ ମସଲା କଷି ହେଇଯାଇଛି। ତଥାପି ଆଉ ଟିକେ ଟିକେ ଜଷ୍ଟ ହାଲକା ପାଣି ଦେଇକି ପୁରା ଭଲସେ ମୁଁ ତାକୁ କଷି ନେବି, ଯେମିତି ଏଇଟା ରେଡ଼୍ ନ ତେଲ ସାଇଡ଼୍ରେ ବାହାରି ପଡ଼ିବ। ତ ବାହାରି ଆସିଲା ପରେ ମୁଁ ତା ଦେହରେ ଆଳୁକୁ ଆଡ଼୍ କରିନେବି। ଆଳୁକୁ ଫାଷ୍ଟ ମସଲା ସହିତ ଭଲସେ କଷି ନେବି। ଆଳୁଟା ଭଲସେ ମୁଁ ତାକୁ ସିଝେଇ ଦେଇଥିଲି, ଭାଜି ଦେଇଥିଲି ଯେଉଁ ଭଲସେ ସିଝି ଯାଇଥିଲା ଆଳୁ। ଆଳୁଟା ଭଲସେ କଷି ହେଇଗଲା ପରେ ତାପରେ ପନିରକୁ ମୁଁ ଆଡ଼୍ କରିନେବି। ତାପରେ ଆଳୁ ଆଉ ପନିର ବୋଥକୁ ମୁଁ ଦୁଇଟା ଯାକ ମିଶେଇକି ଭଲସେ ତା ଦେହରେ ମୁଁ କଷି ନେବି। ଏବେ ପନିରକୁ ଆଡ଼୍ କରି ନେଉଛି ଏଥିରେ। ତ ମୁଁ ଏବେ ପନିରକୁ ଆଡ଼୍ କରିନେଇଛି। ଆଳୁ ପନିରକୁ ଭଲସେ ମସଲାରେ କଷିଦେବି ଫାଷ୍ଟ।
ଏଇଟା ଟିକେ କଷି ହେଇଗଲା ପରେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ବି ଆଳୁ ପନିରକୁ ଆଉଥରେ ଭଲରେ ପୁରା କଷି ନେବି, ଯେମିତି ତା'ର କିଛି କଞ୍ଚା ଅଂଶ କିଛି ବି ରହିବନି। ତ ଆକୁ ଭଲସେ ଫୁଟିଗଲା ପରେ ଆଉ ନର୍ମାଲ୍ ଯେମିତି ପାଣି ଦେବା କଥା, ଅଧିକ ଟିକେ ପାଣି ଦେଇକି ତାକୁ ଫୁଟେଇବାକୁ ଛାଡ଼ିଦେବି। ଏବେ ମୁଁ ସେଥିରେ ସାହି ପନିର ମସଲା ପକାଇ ନେଲି। ପନିର ମସଲାଟା ପକାଇଲେ ଟିକେ ପନିର ତରକାରୀଟା ଆହୁରି ଟେଷ୍ଟ ଆସିବ। ତ ତାପରେ କସ୍ତୁରୀ ମେଥିକୁ ପକାଇ ନେଉଛି, ତାକୁ ଭଲସେ ଗୋଳେଇ ନେବି। ତ ଏବେ ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ରଖିଥିଲି, ସେଇଟା ପକାଇ ନେଉଛି। ସେଇଟା ଆକ୍ଚୁଆଲି ଫ୍ରିଜ୍ରେ ପୁରା ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ କାଢ଼ିକି ଆଣିଲି, ତ ସେଇଟା ଟିକେ ହାର୍ଡ଼ ହେଇକି ଥିଲା, ତଥାପି ମୁଁ ତାକୁ ପକାଇ ନେଇଛି। ତାକୁ ଭଲସେ ତା ଦେହରେ ମିକ୍ସ କରିନେଲେ ସେ ଟେଷ୍ଟଟା ଭଲ ଆସିବ। ତେବେ ମୁଁ ଏବେ ମିକ୍ସ କରିନେଉଛି ସେ ଫ୍ରେଶ୍ କ୍ରିମ୍କୁ ପନିର ତରକାରୀ ସହିତ। ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କରି ନେଉଛି। ଗରମ ମସଲାକୁ ଭଲସେ ଗୋଳେଇ ନେବି। ଦେନ୍ ଜଷ୍ଟ ଟିକେ ଅଳ୍ପ ଫୁଟେଇକି ଗ୍ୟାସ୍ଟିକୁ ମୁଁ ବନ୍ଦ କରି ନେଉଛି। ତ ଏବେ ଚାଲନ୍ତୁ ଖାଇବା। ଖାଇବାରେ ଆମର ରାବିଡ଼ି, ଛେନା ଆଉ ଛେନାପୋଡ଼, ମିଠା। ଆକ୍ଚୁଆଲି ଆମର ରାତିରେ କମ୍ପଲସରି ଛେନା ଆଉ ଛେନାପୋଡ଼ ମୋର ଟିକେ ଫେଭରେଟ୍, ତ ସେଥିପାଇଁ ଛେନାପୋଡ଼ ଆସେ ଆଉ ତା ସହିତ ଛେନା କମ୍ପଲସରି। ଆଜି ରାବିଡ଼ି ବି ଆସିଥିଲା। ଆଉ ଶୋଇଲା ବେଳେ କ୍ଷୀର ହଳଦୀ, ବାସ୍ ଏତିକି କମ୍ପଲସରି ଆମର ରାତିରେ। ତର ଇଏ ହେଉଛି ଆମର ଡିନର୍: ରୁଟି, ପନିର ଆଳୁ ତରକାରୀ ଆଉ ଛେନାପୋଡ଼, ଆଉ ଗୋଟେ ଶୁଖିଲା ମିଠା ଗୋଟେ, ଛେନା ରାବିଡ଼ି, ଆଉ ଶୋଇଲା ବେଳକୁ କ୍ଷୀର ହଳଦୀ। ବାସ୍ ସେତିକି ଆମର ଡିନର୍। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, ସେଇଟା ଆପଣ ଜଣେଇବେ କମେଣ୍ଟ ମାଧ୍ୟମରେ। ତା ସହିତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍।